ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ରହିଛି ସରଗରମ। ପ୍ରାର୍ଥୀମାନଙ୍କୁ ନେଇ ଚାଲିଛି ଅଙ୍କକଷା। ଗାଁଠୁ ସହର, ନେତାଠାରୁ ମନ୍ତ୍ରୀ ସମସ୍ତେ ବ୍ୟସ୍ତ। ଏଭଳି ସମୟରେ ଏକ ଅଜବ ଧରଣର ପୋଷ୍ଟର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ଲ ଗ୍ରାମ ପଞ୍ଚାୟତର ପାଲସାପଡ଼ା ଗ୍ରାମରେ। ଗ୍ରାମର ମୀନା ଜଗତ ନାମକ ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହି ମହିଳା ଜଣକ ସକାଳ ପ୍ରାୟ 6 ଘଣ୍ଟା ସମୟରେ ଉଠିବା ବେଳକୁ କାନ୍ଥରେ ନାଲି ରଙ୍ଗର ଏକ ପୋଷ୍ଟର ଦେଖିବାକୁ ପାଇଥିଲେ ଏବଂ ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ପୋଷ୍ଟରରେ 30,000 ଟଙ୍କା ଦେବାକୁ କୁହାଯାଇଛି ଏବଂ ଟଙ୍କା ନଦେଲେ ପୁଅକୁ ଉଠାଇ ନେଇଯିବୁ ବୋଲି ପୋଷ୍ଟରରେ ଧମକ ମଧ୍ୟ ଦିଆଯାଇଛି। ତେବେ ଏହି ପୋଷ୍ଟର କାହାର, କୋଉଠୁ ଆସିଲା ଏଭଳି ଲେଖା ଓ କେଉଁ ଉଦ୍ଦେଶ୍ୟରେ ଲେଖାଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଷ୍ଟରକୁ ନେଇ ରାଜନୀତି ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉନି ତ, ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ଏହି ପୋଷ୍ଟରରେ ଲାଲ ସଲାମି ବୋଲି ମଧ୍ୟ ଲେଖାଯାଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସିନାପାଲି ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗ୍ରାମ ରହିଥିବା ବେଳେ ଏଠାରେ ସଦାସର୍ବଦା ଲୋକମାନଙ୍କ ଗହଳି ସାଙ୍ଗକୁ ଚଳପ୍ରଚଳ ହୋଇଥାଏ। କିନ୍ତୁ କେଉଁ ସମୟରେ ଏବଂ କାହିଁକି ଏଭଳି ପୋଷ୍ଟର ଲଗାଇ ଚାଲିଗଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ପରେ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ପୋଷ୍ଟର କେଉଁ ଉଦ୍ଦେଶ୍ୟରେ ଲଗାଯାଇଛି, ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସିନାପାଲି ପୋଲିସ କହିଥିଲା। ଏହି ଘଟଣା ସମ୍ପର୍କରେ ପ୍ରାର୍ଥୀଙ୍କ ସ୍ୱାମୀ ଏହା ମାଓବାଦୀର କାମ ନୁହେଁ, ବରଂ କିଛି ଖଳ ପ୍ରକୃତିର ଲୋକ ହୋଇଥିବେ ବୋଲି ପ୍ରକାଶ କରିଛନ୍ତି।
ନା ଶ୍ୟାମଘନ ଜଗତ ଆର୍ ମୁଇଁ ପଲସାପଡ଼ାରେ, ମୋର ଗ୍ରାମ ପଞ୍ଚାୟତ ଗୋଡ଼ାଲା। ମୁଇଁ କାଲି ସରପଞ୍ଚ ପ୍ରାର୍ଥୀ ନେ ମୋର୍ ସ୍ତ୍ରୀକେ ଷ୍ଟାଣ୍ଡ କରିଛେଁ। ଆର୍ ସେଦିନ ରାତିରେ ଏକା ଜଣେ କିଏ ଜଣେ ଆସିକରି ମୋର୍ ଘର ଦ୍ୱାରେ ଚିଠି ଖଣ୍ଡେ ପଠାଇ ଦେଇଛେ। ସେ ଚିଠିରେ ଲେଖା ହେଇଛେ ଯେ ତମେ 30,000 ଟଙ୍କା ନେଇଦେଲେ ବେଲେ ତମର ଛୁଆକେ ଆମେ କିଡ଼ନାପ୍ କରିକି ନେଇଯିବୁ ବୋଲିକରି।
ମୋର ନାଁ ରୋହିତ କୁମାର ଜାଲ, ମୋର ଗ୍ରାମ ପଲସାପଡ଼ା। ମୁଇଁ ଆଜି ଆମ ଗାଁର ଗ୍ରାମବାସୀଙ୍କୁ ଦେଖିଲୁ ଯେ ସେ ଆମର ଗାଁରେ ଦେଖିଥିଲା, ଛକରେ ଚିଠି ଆସିଥିଲା ମାଓବାଦୀରୁ, ଲାଲ ସଲାମ ଲେଖା ହେଇଛି ସେଥିରେ। ସେଥିରେ ଚିଠି ଲେଖା ହେଇଛି ଯେ 30,000 ଟଙ୍କା ଦେବୁ, ନହେଲେ ତୋର ଛୁଆକେ ନେଇଯିବୁ ବୋଲି କହୁଛନ୍। ସେଥିନେ ସେ ତାଙ୍କର ୱାଇଫ୍ ଅଛେ, ଗୁଡ଼ାଲ ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ଏବେ ନମିନେସନ୍ କରିଛନ୍ କାଲି। ସେଥିଲାଗି ଆମେ ଟିକେ ଚାହୁଁଛେ ପୁଲିସ ପ୍ରୋଟେକ୍ସନ୍ ଟିକେ ମିଳିଲେ ଆମ ଗାଁ ବାସିନ୍ଦା।
ନୂଆପଡ଼ାରୁ ଶାମ୍ବ କୁମାର ସରଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।